ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଯେମିତି କହିଲେ, ସାଉଥ୍ ଇଣ୍ଡିଆନ୍ ଲୁକ୍ଟା ମୋତେ ଟିକେ ଭଲ ଲାଗେ, ଟ୍ରାଡିସନାଲ୍ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେଇପରିକା ଗୋଟେ ଚଳଚ୍ଚିତ୍ର ଅଛି, ବ୍ରହ୍ମପୁର ଗୋଟେ ଝିଅଟେ, ତେଲୁଗୁ ଝିଅଟେ, ସେଇପରିକା କ୍ୟାରେକ୍ଟର ଅଛି। ଯେହେତୁ ଏଇଟା ଅନୁଭବ ସାର୍ଙ୍କ ସହିତ ମୋର ପ୍ରଥମ ଚଳଚ୍ଚିତ୍ର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେବେ ବି ଭାବିନଥିଲି ତାଙ୍କ ସହିତ ମୋତେ ଗୋଟେ କାମ କରିବା ପାଇଁ ମିଳିବ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ସେପ୍ଟେମ୍ବର 25 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ଚାରିଟି ଯାକ ଧାମରେ ସୁଟ୍ ହେଇଛି। ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଉ ବାପା ମାଆଙ୍କ ସେବା କଲେ ଚାରିଟି ଯାକ ଧାମ ବୁଲିବା ପରେ ଯେତିକି ପୁଣ୍ୟ ଆମେ କମେଇବା, ତା ସହିତ ବା ତାଠୁ ଅଧିକ କହିଲେ ଚଳିବ। ସେଇପରିକା ଗୋଟେ କନସେପ୍ଟ ନେଇକି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଲୋକମାନଙ୍କୁ ଯେମିତି ହେଲେ ବି ଭଲ ଲାଗିବ, କାହିଁକି ସେଇପରିକା ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଲା ଭଳିଆ ଗୋଟେ କନସେପ୍ଟଟିଏ। ଆମର ଯିଏ ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ ସାର୍, ସେ ତ ବହୁତ ସାରା ହିଟ୍ ଫିଲ୍ମ ଆପଣମାନଙ୍କୁ ଦେଇଛନ୍ତି। ସେମିତି ଏଇ ଫିଲ୍ମ ମଧ୍ୟ ସେମିତି ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଡ୍ୟୁସର ଯିଏ ହିମାଦ୍ରି ସାର୍, କ୍ୟାମେରା କୁଇନ୍ ପ୍ରଡକ୍ସନ୍, ସମସ୍ତ ଟିମ୍ର ସମସ୍ତେ ବହୁତ ମାନେ ହାର୍ଡ଼ୱାର୍କ କରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଚାରିଧାମରେ ଲିଡ୍ ହିରୋଇନ୍ ଭାବରେ ହିଁ ଦେଖିବା ପାଇଁ ପାଇବେ। ଗୋଟେ ବ୍ରହ୍ମପୁରିଆ ଝିଅ, ତେଲୁଗୁ ଝିଅ କ୍ୟାରେକ୍ଟର ଅଛି। ସଫ୍ଟ ତ ନାହିଁ, ବ୍ରହ୍ମପୁରିଆରେ କେମିତି ଥାନ୍ତି ଲୋକ? ଫାଇଟିଂ ନୁହଁ, ମୁଁ କହିଦେଲେ ତ ଜଣା ପଡ଼ିଯିବ। ସୁପରଷ୍ଟାର ଏଠି ଅଲରେଡ଼ି ପଟିକି ଅଛନ୍ତି, କିନ୍ତୁ ଟିକେ ମାନେ କ'ଣ ଜିଦିଆ ଅଛନ୍ତି। ମାନେ ମୁଁ ଭୁଲ ବି ବୁଝିଯାଇଛି ତାଙ୍କୁ ବହୁତ ସମୟ ପରେ। ଆଉଥରେ କହୁଛି, ଭୁଲ ବି ବୁଝିଦେଇଛି ତାଙ୍କୁ ବହୁତ ସମୟ ପରେ। ତ ସେଇପରିକା ଗୋଟେ କ୍ୟାରେକ୍ଟର ଅଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ତ ଦେଖିଥିବେ, କେରକେରା ଗୀତଟା ରିଲିଜ୍ ହେଲା। ଆମର ଟାଇଟେଲ୍ ତଳେ ଦେଖିଥିବେ ଆପଣ, ଚାରିଧାମ ଚେଞ୍ଜ ୱିଥିନ୍ ଅଛି। ମାନେ ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ପ୍ରଥମେ ଗୋଟେ ରାଗି ବା ମାନେ ବହୁତ ହି ଗୁଣ୍ଡା ଟାଇପ୍ର କ୍ୟାରେକ୍ଟରଟେ ଅଛି। ତାପରେ ତାଙ୍କ ଭିତରେ ଚାରିଧାମ ଦର୍ଶନ କରିବା ପରେ, ବାପା ମାଆଙ୍କୁ ସେବା କରିବା ପରେ କିଛି ଚେଞ୍ଜେସଟା ଆସୁଛି। ତ ସେଇ କନସେପ୍ଟରେ ଜରୁରୀ ଥିଲା କେରକେରା ଭଳିଆ ଗୋଟେ ଗୀତଟି। ସେଥିପାଇଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେପରିକା ଗୋଟେ ଗୀତଟେ ସେଠି ଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।